ମନ୍ଦିରରେ ଚାଲିଥିଲା ବାହାଘର। କିନ୍ତୁ ହଠାତ୍ ଆସିକି ପହଞ୍ଚିଗଲେ ବାହା ହେବାକୁ ଯାଉଥିବା ବରଙ୍କର ପ୍ରଥମ ସ୍ତ୍ରୀ। ଗୋଟିଏ ସ୍ତ୍ରୀ ଥିଲା, ତଥାପି ମନ ମାନିଲା ନାହିଁ। ମନ୍ଦିରରେ ଲୁଚି ଲୁଚି ପୁଣି ଥରେ ବାହା ହେଉଥିଲେ ଯୁବକ। ଆଉ ଏହି ସମୟରେ ତାଙ୍କର ପ୍ରଥମ ସ୍ତ୍ରୀ ଆସି ହଠାତ୍ ମନ୍ଦିରରେ ପହଞ୍ଚିଗଲେ। ବର ବେଶରେ ଥିବା ସ୍ୱାମୀଙ୍କୁ ଉତ୍ତମ ମଧ୍ୟମ ଦେଇଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ପ୍ରଥମ ପତ୍ନୀ ଯୁବକଙ୍କୁ ଜୋତାରେ ପିଟିବାକୁ ପଛାଇ ନଥିଲେ। ଯୁବକଙ୍କୁ ବାହା ହେବାକୁ ଯାଉଥିବା ଯୁବତୀ ଓ ତାଙ୍କ ପରିବାରଙ୍କ ଉପରେ ପ୍ରଥମ ପତ୍ନୀ ଖୁବ୍ ବର୍ଷିଲେ। ଆଉ ବାହାଘର ବେଦୀରେ ପରିବାର ତାମସାକୁ ଦେଖି ଦ୍ୱିତୀୟ କନ୍ୟା ପକ୍ଷ ସମସ୍ତ ବାହାଘର ଜିନିଷପତ୍ର ଧରି ଘରକୁ ଫେରିଯାଇଥିଲେ। ଶେଷରେ ଦ୍ୱିତୀୟ ବିବାହ କରିବାକୁ ଆସିଥିବା ଯୁବକ ଜଣକ ଖାଲି ହାତରେ ଘରକୁ ଫେରିଥିଲେ। ଆଉ ଏହି ଘଟଣା ଉତ୍ତରପ୍ରଦେଶର ନଗର ଥାନା ଅନ୍ତର୍ଗତ ଗୌସଗଞ୍ଜାରେ ଘଟିଛି। ଗୌସଗଞ୍ଜାର ଏକ ବିଶ୍ୱକର୍ମା ମନ୍ଦିରରେ ଏହି ବାହାଘର ହେବାକୁ ଯାଉଥିଲା। ଆଉ ଯୁବକଙ୍କ ପ୍ରଥମ ସ୍ତ୍ରୀଙ୍କ ନାମ ସଙ୍ଗୀତା କୁମାରୀ। ସଙ୍ଗୀତା 8 ବର୍ଷ ପୂର୍ବରୁ ଏହି ଯୁବକକୁ ବାହା ହୋଇଥିଲେ। ଆଉ ଯୁବକଙ୍କ ନାମ ସିରମନ ଶର୍ମା ହୋଇଥିଲା ବେଳେ ତାଙ୍କର ମଧ୍ୟ ଦୁଇଟି ସନ୍ତାନ ଅଛନ୍ତି। ଆଉ କିଛି ଦିନ ହେଲା ତାଙ୍କ ସମ୍ପର୍କରେ ତିକ୍ତତା ଦେଖାଯାଇଥିଲା, କିନ୍ତୁ ସମ୍ପର୍କରେ ଫାଟ ସୃଷ୍ଟି ହୋଇନଥିଲା ବୋଲି ସଙ୍ଗୀତା କହିଛନ୍ତି। ବାହାଘର ବିଷୟରେ ପ୍ରଥମ ସ୍ତ୍ରୀ ଜାଣିବା ପରେ ସ୍ୱାମୀ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି, ସେଥିପାଇଁ ବାହାଘରକୁ ଭଣ୍ଡୁର କରିବା ପାଇଁ ବାହାଘର ହେଉଥିବା ବିଶ୍ୱକର୍ମା ମନ୍ଦିରରେ ପହଞ୍ଚିଥିଲେ ବୋଲି ସେ କହିଛନ୍ତି।